ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର ସୁବିଚାର। ଖରାପ ସମୟ ଦିନେ ବଦଳିଯିବ, କିନ୍ତୁ ବଦଳି ଯାଇଥିବା ଲୋକ ସବୁଦିନ ମନେ ରହିବ। ଜୀବନରେ କେବେ ବି ଭଲ ସମୟ ଆପେ ଆପେ ଆସେ ନାହିଁ, ଏଥିପାଇଁ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ସବୁବେଳେ ସାହସ ରଖି ଆଗକୁ ବଢ଼ନ୍ତୁ। ଅପମାନ, ଗାଳି ଓ ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥାଏ, ଆମେ ତ ସାମାନ୍ୟ ମନୁଷ୍ୟ। ମଣିଷ ନିଜ ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ପ୍ରକୃତ ବନ୍ଧୁ ତ ସିଏ, ଯିଏ ତୁମର ଭୁଲ ଜାଣିବା ପରେ ତୁମଠାରୁ ଦୂରେଇ ନ ଯାଇ ତୁମକୁ ଭଲ ରାସ୍ତା ଦେଖାଇବା ସହ ତୁମ ସାଥିରେ ରହିଥାଏ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ କଲମ ଠାରୁ ଶିଖ, କାହିଁକି ନା ଯେତେବେଳେ ବି ସେ ଚାଲିଥାଏ, ମୁଣ୍ଡ ନୁଆଁଇକି ଚାଲିଥାଏ। ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେହି ଲୋକଙ୍କ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରୁଥିବ। ଯୁଗ ବଦଳି ଗଲାଣି, ଏବେ ନିଜ ଚିନ୍ତାଧାରା ବଦଳେଇ ଦିଅନ୍ତୁ। ଜୀବନର ଚଲାପଥରେ ଗଲାବେଳେ ଟିକେ ପଛକୁ ଚାହିଁକି ଦେଖ, ଭୁଲ ରାସ୍ତାରେ ଯାଉନ ତ? ନଚେତ୍ ଖାଲି ଅନୁତାପ ହିଁ କରିବ। ସମ୍ମାନ ବିନା ଜୀବନରେ ଯୋଗ୍ୟତାର ମାନେ କିଛି ନାହିଁ। ତେଣୁ ନିଜ ସମ୍ମାନ ହାନି ହେବା ଭଳି କର୍ମ କରିବା ଠାରୁ ଦୂରେଇ ରହିବା ଭଲ। ଲୋକମାନେ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି ତାହା ଜରୁରୀ ନୁହେଁ, କିନ୍ତୁ ନିଜେ ନିଜକୁ କେଉଁ ନଜରରେ ଦେଖୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନିଜର ସବୁ ଆଶାକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ଓ ନିଜର କର୍ମ କରିବା ଜାରି ରଖନ୍ତୁ। ଦେଖିବେ, ସେ କେବେ ନିରାଶ କରିବେ ନାହିଁ। ତୁମକୁ କେତେ ଲୋକ ଚିହ୍ନିଛନ୍ତି ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କାହିଁକି ଚିହ୍ନନ୍ତି ଏହା ବିଶେଷ ମହତ୍ତ୍ୱପୂର୍ଣ୍ଣ। କାହାର ଖରାପ ସମୟରେ ତା ହାତ ଧରନ୍ତୁ, ତାକୁ ସାହସ ଦିଅନ୍ତୁ, ଆଶ୍ରୟ ଦିଅନ୍ତୁ, କାହିଁକି ନା ଖରାପ ସମୟ ତ କିଛି ଦିନ ପରେ ଚାଲିଯିବ, କିନ୍ତୁ ସେ ଆଜୀବନ ଆପଣଙ୍କ ପାଖରେ ଋଣୀ ହୋଇ ରହିଯିବ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚିତ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରେଇ ଦେବ ଏ ଡର ନଥାଏ। ହଜାର ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା କିଛି ବଡ଼ କଥା ନୁହେଁ, ବଡ଼ କଥା ହେଲା ଗୋଟିଏ ସମ୍ପର୍କକୁ ତୁଲାଇବା। ଏହା ଜରୁରୀ ନୁହେଁ ଯେ ଆପଣ ସବୁଦିନ ମନ୍ଦିର ଯିବେ, ବରଂ କର୍ମ ଏମିତି କରନ୍ତୁ ଯେ ଆପଣ ଯେଉଁଠିକି ବି ଯିବେ ତାହା ମନ୍ଦିର ପାଲଟିଯିବ। କର୍ମ ହିଁ ଭଗବାନ ଏ କଥା ସମସ୍ତେ ଜାଣିବା ପରେ ମଧ୍ୟ ପ୍ରତି କର୍ମରେ ଲୋକେ ନିଜ ସ୍ୱାର୍ଥ ରଖି ହିଁ କର୍ମ କରିଚାଲନ୍ତି। ନିଜକୁ ଏତେ ବି ଚିନ୍ତାଗ୍ରସ୍ତ କରାନ୍ତୁ ନାହିଁ, କାରଣ ପରିସ୍ଥିତି ଯେତେ ଖରାପ ହୋଇଥାଉ ନା କାହିଁକି ବଦଳିବ ତ ନିଶ୍ଚୟ। ଯେଉଁ ମଣିଷର କଥା କଥାରେ ଆଖିରୁ ଲୁହ ଆସିଥାଏ, ସେ ଦୁର୍ବଳ ନୁହେଁ, ହୃଦୟରୁ ବହୁତ ସରଳ ହୋଇଥାଏ। ବୟସ ବଢ଼ିବା ସହ ଆମ ହାତରୁ ପେନସିଲ ଛଡ଼ାଇ ନେଇ କଲମ ଧରାଇ ଦିଆଯାଏ, କାରଣ ଏହା ବୁଝାଇ ଦେବାକୁ ଯେ ଏବେ ଭୁଲ କଲେ ଆଉ ଲିଭାଇ ହେବ ନାହିଁ। ଏ ସଂସାରରେ ପ୍ରତ୍ୟେକ ସମ୍ପର୍କ ସମ୍ମାନର ନୁହେଁ, ବରଂ ଭାବର ହୋଇଥାଏ। ତେଣୁ ସମସ୍ତଙ୍କୁ ଆପଣେଇ ନେଇ ନିଜର କରି ଜୀବନ ରଥକୁ ଆଗେଇ ନେବା ଉଚିତ। ବିଶ୍ୱାସ ଆଉ ପ୍ରାର୍ଥନା କେବେ ହେଲେ ଦୃଶ୍ୟ ହୁଏ ନାହିଁ, କିନ୍ତୁ ସର୍ବଦା ଅସମ୍ଭବକୁ ସମ୍ଭବ କରିଦେଇଥାଏ। ପୁଣି ଦେଖାହେବ ନୂଆ କିଛି ସୁବିଚାର ନେଇ। ଜୟ ଜଗନ୍ନାଥ।